ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଫୋନ୍ପେର ତିନୋଟି ନୂଆ ଅପଡେଟ୍ ବିଷୟରେ। ଯେଉଁମାନେ ଫୋନ୍ପେ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ତିନୋଟି ନୂଆ ଅପଡେଟ୍ ଆସିଛି, ଯେଉଁମାନେ ଆପଣ ଫୋନ୍ପେକୁ ବହୁତ ସହଜରେ ବ୍ୟବହାର କରିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିକି ଫୋନ୍ପେକୁ ଅପଡେଟ୍ କରିନିଅନ୍ତୁ, କାହିଁକି ନା ନୂଆ ଅପଡେଟ୍ ଆସିଛି, ତ ଆପଣଙ୍କୁ ଅପଡେଟ୍ କରିବା ବହୁତ ଜରୁରୀ, ବହୁତ ଆବଶ୍ୟକ। ଯଦି ଆପଣ ଅପଡେଟ୍ ନ କରୁଛନ୍ତି, ତ ହୁଏତ ଆପଣଙ୍କୁ ଏ ଯେଉଁ ଫିଚର୍ ଅଛି ଆପଣଙ୍କୁ ଦେଖିବାକୁ ମିଳିବନି। ତ ଫାଷ୍ଟ ଆପଣ ଫୋନ୍ପେକୁ ପ୍ଲେ ଷ୍ଟୋରକୁ ଯାଇ ଅପଡେଟ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଅପଡେଟ୍ କରିସାରିଛି। ତାପରେ କ'ଣ କରିବେ ନା ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ମୋତେ ମୋର ଯେଉଁ ସ୍କ୍ରିନ୍ ଲକ୍ ଅଛି, ସେଇଟା ମୋତେ ମାଗୁଛି। ତ ମୁଁ ଏଠି ଫିଙ୍ଗର ଦେଇକି ମୋର ସ୍କ୍ରିନ୍ ଲକ୍ ଖୋଲିଦେଲି। ତ ଫାଷ୍ଟ ଅପଡେଟ୍ ହେଉଛି କ'ଣ ନା ଆପଣ କାହାକୁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ୟାନି ଆପଣଙ୍କର ଯେମିତି ବାୟୋମେଟ୍ରିକ୍ ଯେଉଁଟା ଅଛି, ସେଇଟା ଦେଇକି ଆପଣ ପଇସା ଟ୍ରାନ୍ସଫର୍ କରିପାରିବେ। ତ ଧୀରେ ଧୀରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିବେ ଗୋଟେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ। ଦେଖନ୍ତୁ ତ, ଗୋଟେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ। ମ୍ୟାନେଜ୍ ପେମେଣ୍ଟ ସାମ୍ନାରେ ଲେଖା ହେଇଛି ଭ୍ୟୁ ଅଲ୍। ତ ସେ ଭ୍ୟୁ ଅଲ୍ ବଟନରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ବଟନରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଗୋଟେ ଅଛି, ମୋର୍ ଅପସନ୍ରେ ଅଛି ବାୟୋମେଟ୍ରିକ୍ ପେ। ତ ଯଦି ଆପଣ ଏଇଟାକୁ ଅନ୍ କରୁଛନ୍ତି, ତାହେଲେ ଆପଣ ସେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ପେମେଣ୍ଟ କରିପାରିବେ। ଚାଲନ୍ତୁ, ମୁଁ ଏଇଟାକୁ ଅନ୍ କରିକି ଆପଣ ଦେଖାଉଛି। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସୁଛି "Make payment with your fingerprint, no UPI PIN required." ମତଲବ କି ମାନେ ହେଉଛି ଯେତେବେଳେ ଆପଣ ଏଇଟାକୁ ସେଟିଂ କରିନେବେ, ତାପରେ ଆପଣ ଯାହାକୁ ବି ପେମେଣ୍ଟ କରିବେ, ତ ଆପଣ ସେ ପିନ୍ ଏଣ୍ଟର କରିବାକୁ ପଡ଼ିବନି। ସେ ଫିଙ୍ଗର ପ୍ରିଣ୍ଟ ଦେଲେ ଆପଣ ପଇସା ଟ୍ରାନ୍ସଫର୍ କରିପାରିବେ। ଆଉ ଏଇଟା ଅଧିକ ପଇସା ଟ୍ରାନ୍ସଫର୍ ହେବନି, ଏଇଟା କେବଳ 5000 ପର୍ଯ୍ୟନ୍ତ, ମତଲବ କି 1 ଟଙ୍କାରୁ ନେଇକି 5000 ପର୍ଯ୍ୟନ୍ତ ଆପଣ ଏଠି ପଇସା ଟ୍ରାନ୍ସଫର୍ କରିପାରିବେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା। ଠିକ୍ ଅଛି। ତ ତାପରେ କେମିତି ଷ୍ଟାର୍ଟ କରିବେ? ତ ଏଠି ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଲେଖା ହେଇଛି ତଳେ। ତ ଆପଣ ସିମ୍ପଲି ଏଇ ଗେଟ୍ ଷ୍ଟାର୍ଟେଡ୍ ବଟନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୋ ସାମ୍ନାରେ ଦୁଇଟା ବ୍ୟାଙ୍କ ଅଛି। ତ ଆପଣ ଯେକୌଣସିଟାକୁ ଚାହିଁଲେ ଆକ୍ଟିଭ୍ କରିପାରିବେ। ତ ମୁଁ ଏଠି ମୋର ଏଇ ଗୋଟେ ବ୍ୟାଙ୍କକୁ ଆକ୍ଟିଭ୍ କରିନେଉଛି ଆପଣଙ୍କ ସାମ୍ନାରେ। ତାପରେ କ'ଣ କରିବେ ନା ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କୋଡ଼୍ ମାଗୁଛି, ପିନ୍ ମାଗୁଛି। ତ ଆପଣ ଏଠି କେବଳ ଆପଣଙ୍କୁ ବାୟୋମେଟ୍ରିକ୍ ଦେବା ପାଇଁ ଗୋଟେ ଥର ପିନ୍ ଦେବାକୁ ପଡ଼ିବ, ସବୁବେଳେ ଦେବାକୁ ପଡ଼ିବନି। ଚାଲନ୍ତୁ, ମୁଁ ଏଠି ମୋର ପିନ୍କୁ ଦେଇଦେଉଛି। ଏଠି ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିକି ଆପଣ ଦେଖିପାରୁଥିବେ, ମୁଁ ଷ୍ଟେଟ୍ ବ୍ୟାଙ୍କ କରିଥିଲି। ତାପରେ ଏଠି ମୁଁ ମୋର କୋଡ଼୍କୁ ଏଣ୍ଟର କରି, କୋଡ଼୍ ଏଣ୍ଟର କରିସାରିଲା ପରେ ଏଠି ମୁଁ ନେକ୍ସଟ ବଟନରେ କ୍ଲିକ୍ କରୁଛି। ନେକ୍ସଟ ବଟନରେ କ୍ଲିକ୍ କଲା ପରେ ତ ଏଠି ମୋତେ ଫିଙ୍ଗର ପ୍ରିଣ୍ଟ ପୁଣି କହୁଛି। ତ ମୁଁ ଆଉଥରେ ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି ବାୟୋମେଟ୍ରିକ୍ ପେମେଣ୍ଟ ହେଇଗଲା। ତ ମୁଁ 5000 ପର୍ଯ୍ୟନ୍ତ ଟ୍ରାନ୍ସଫର୍ କରିପାରିବି, କାହାକୁ ବି ପଇସା ପଠାଇ ପାରିବି। ଠିକ୍ ଅଛି। ତ ମୁଁ ଗଟ୍ ଇଟ୍ ପରେ କ୍ଲିକ୍ କରୁଛି। ତାପରେ ମୋର ଏଠି ଦେଖନ୍ତୁ, ଅଲରେଡ଼ି ଏଇଟା କ'ଣ ହେଇଗଲା ନା ଆକ୍ଟିଭେଟ୍ ହେଇଯାଇଛି। ତ ସେଥିପାଇଁ ଏଠି ଡିଆକ୍ଟିଭେଟ୍ ଲେଖୁଛି। ଏଇଟା ମୁଁ ଫାଷ୍ଟ କରିଥିଲି, କିନ୍ତୁ ମୋର କୋଡ଼୍ ସେଟା ଭୁଲ କହିଲା। ତ ମୁଁ ତାପରେ ସେଇଠି ସେକେଣ୍ଡ କଲି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ମୁଁ ଷ୍ଟେଟ୍ ବ୍ୟାଙ୍କର କରିନେଇଛି ବୋଲିକି। ତାପରେ ମୁଁ ଏଠି ଆପଣଙ୍କୁ ପେମେଣ୍ଟ କରିକି ଦେଖାଉଛି। ମୁଁ ମୋର ଯେକୌଣସି ଗୋଟେ ଫ୍ରେଣ୍ଡକୁ ପେମେଣ୍ଟ କରୁଛି। ଠିକ୍ ଅଛି, ଗୋଟେ ସେକେଣ୍ଡ। ତ ଏଇଠି ମୁଁ ମୋର ଗୋଟେ ଫ୍ରେଣ୍ଡକୁ ଟଙ୍କାଟେ ସେଣ୍ଡ କରିକି ଦେଖାଉଛି। ଠିକ୍ ଅଛି। ଏଠି ମୁଁ ପେ କଲି। ପେ କଲା ପରେ ମୋତେ ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ ମାଗୁଛି। ତ ମୁଁ ଫିଙ୍ଗର ପ୍ରିଣ୍ଟରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ସିକ୍ୟୋର ପେମେଣ୍ଟ ହେଇଗଲା ମାତ୍ର ମୋର ଫିଙ୍ଗର ପ୍ରିଣ୍ଟ। ମୁଁ ଏଠି କୌଣସି ପ୍ରକାର କୋଡ଼୍ ଏଣ୍ଟର କରିନି, ବଟ୍ ମୋର ପେମେଣ୍ଟ ହେଇଯାଇଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଡନ୍ରେ କ୍ଲିକ୍ କଲି। ତ ଏଇଭଳି ଭାବରେ ଆପଣ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପେମେଣ୍ଟ କରିପାରିବେ। ତ ଇଏ ଥିଲା ଆମର ଗୋଟେ ଅପସନ୍। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଯେଉଁ ଆମର ଫିଚର୍ ଅଛି, ସେଇଟା ଦେଖାଉଛି। ତ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି ଯେଉଁ ଲେଫ୍ଟ ସାଇଡ଼୍ ଦେଖୁଛନ୍ତି ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ସେ ପ୍ରୋଫାଇଲ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ତଳେ ଦେଖିବେ ଗୋଟେ ଅଛି ସେକ୍ ଟୁ ସ୍କାନ୍। ତ ଆପଣ ସିମ୍ପଲି କ'ଣ କରିବେ, ଏଟାକୁ ଅନ୍ କରିକି ରଖିବେ। ଏ ବଟନଟାକୁ ଅନ୍ କରିନେବେ। ଅନ୍ କଲା ପରେ କ'ଣ ହେବ? ଯେତେବେଳେ ଆପଣ ଅନ୍ କଲେ, ତ ଅନ୍ କଲା ପରେ ନେକ୍ସଟ ଟାଇମ୍ ଯେବେ କେତେବେଳେ ଯଦି ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଫୋନ୍ପେକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯଦି ଆପଣ ସିର୍ଫ ଏମିତି ସେକ୍ କରିବେ, ମତଲବ କେମିତି ଏମିତି ଦୁଇଥର ହଲେଇ ଦେବେ, ତ ଆପଣ ଦେଖିବେ ସ୍କାନର ଯେଉଁଟା ଅଛି ଓପନ୍ ହେଇଯିବ। ହେଉନି, ମୁଁ ଏବେ ଅଲରେଡ଼ି ଟ୍ରାଏ କରିକି ଦେଖିଥିଲି, ହେଇଥିଲା, ହେଇଗଲା ଦେଖନ୍ତୁ। ଠିକ୍ ଅଛି। ଏବେ ମୁଁ କାହାକୁ ସ୍କାନ୍ କରିକି ପେମେଣ୍ଟ କରିପାରିବି। ଓକେ, ଦୁଇଟା ଆପଣ ହେଇଗଲା। ଏବେ ମୁଁ ତୃତୀୟ ଯେଉଁଟା ଫିଚର୍, ସେଇଟା ହେଉଛି କ'ଣ ନା ଆପଣ ଫୋନ୍ପେରେ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ, ଆଙ୍ଗୁଠି ଦବାଇକି ରଖିବେ। ତାପରେ ଆପଣ ଦେଖିବେ ଏଠି ଡାଇରେକ୍ଟଲି ଆପଣ ଯଦି କାହାକୁ ପଇସା ସେଣ୍ଡ କରିବାକୁ ଚାହୁଁଛନ୍ତି, ଏଠି ସେଣ୍ଡ କରିପାରିବେ। ବାଲାନ୍ସ ଚେକ୍ କରିବାକୁ ଚାହିଁଲେ ବାଲାନ୍ସ ଚେକ୍ କରିପାରିବେ। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିବାକୁ ଚାହିଁଲେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖିପାରିବେ। ଆଉ ସ୍କାନ୍ ପେ ଯଦି କ୍ଲିକ୍ କରିବେ, ତ ଏଠି ଆପଣ କାହାକୁ ଡାଇରେକ୍ଟଲି ସ୍କାନ୍ କରିକି ପେ କରିବେ। ମତଲବ ଆପଣ ଯଦି ଫୋନ୍ପେକୁ ଓପନ୍ ବି କରୁନାହାନ୍ତି, ତ ଏମିତି ଉପରେ ଥାଇକି ଲଙ୍ଗ୍ ପ୍ରେସ୍ କଲେ ଏ ଚାରିଟା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି। ତ ଇଏ ଥିଲା ତିନୋଟି ଫିଚର ଯେଉଁଟାକି ନୂଆ ଅପଡେଟ୍ରେ ଆସିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣଙ୍କୁ ଆହୁରି ଅନେକ ଭିଡ଼ିଓ ଦେଖିବାକୁ ମିଳିବ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।